ଏବେ ସନ୍ଧ୍ୟା ହେଇଗଲାଣି ବୋଲି ଲୋକ ପୁରା ଅଧିକା ହେଇଗଲେଣି। କେତେ ଲୋକ! ପାପୁଲୁ ପୁରା ଟୋଟାଲ ରାଉଣ୍ଡ ମାରି ସାରିଲାଣି ପାର୍କ ସାରା। ସେ ବିଲକୁଲ ବସୁନି କି ଠିଆ ହଉନି, ଖାଲି ଧାଉଁଛି। ଯୁଆଡ଼େ ଯୁଆଡ଼େ ବି ରୋଡ଼ ହେଇଛି, ସେ ସବୁଆଡ଼େ ଖାଲି ଦୌଡ଼ୁଛି। ଦେଖିକି ଧୀରେ ମା। ଚାଲ, ପାପା କୋଉଠି ଅଛନ୍ତି? ଚାଲ ମା। କହୁଛି ଅନିଛି। ନା ନା, କିଛି ନାହିଁ, କିଛି ନାହିଁ। ଏଟା ଫେକ୍ ବା, କିଛି ନାହିଁ। ଦେଖୁନ, ଆସୁନ, ହାତ ମାର, ହାତ ମାର, ହାତ ମାର। ଟାଇଗରକୁ ଧରନି, ଧର ତ ଡରନି ତ କହୁନ, ସେ ଧରୁ ଯେମିତି ଧର, ଆସ। ତ ଡର ଲାଗୁଛି, ତା ଉପରେ ବସି।
ଡରିବା ଭଲ ପିଲା। ଯୋଉ ଜିନିଷଟା ଡର, ସେ ଜିନିଷଟା ଡରିବା ଭଲ ତା ଛୁଆ।
ଆସିଲା ନା I ସେ କୁଆଡ଼େ ପଳେଇଲା। ଏଇଠି ସେତେବେଳେ ଛାଡ଼ିଥିଲେ ଭଲ ହେଇଥାନ୍ତା, ପୁରା ଘାସଟା ନା, ସେ ପୁରା ଖେଳିଥାନ୍ତା। ଗୋଟେ ହରିଣ, ଗୋଟେ ଛୁଆ ହେଲା, ଇଏ ଯିବ ତା ପାଖକୁ ବଦମାସି କରିତେ, ମୁଁ ଜାଣିଛି। ଏ ଯିବ ତା ପାଖକୁ। ଚାଲ, ଏବେ ପଳେଇବା, ଚାଲ, ସେତିକି ଚାଲିଥା।
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ମା ଦକ୍ଷିଣକାଳୀ ମନ୍ଦିର। ଆକ୍ଚୁଆଲି ମୁଁ ଏଇ ମାନେ ମନ୍ଦିରରେ ଯେଉଁ ଯେତିକି ଭିଡ଼ିଓ ସୁଟ୍ କରିଥିଲି, ତ ମୁଁ ତାକୁ ମ୍ୟୁଟ୍ କରିଦେଇଛି, କାରଣ ଏଠି ମ୍ୟୁଜିକ୍ ବାଜୁଥିଲା। ଆପଣମାନେ ଜାଣିଥିବେ, ମ୍ୟୁଜିକ୍ ବାଜିବ ମାନେ ଭିଡ଼ିଓ କପିରାଇଟ୍ ଲେଖିବ। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଭଏସ୍ ଦେବାକୁ ପଡ଼ିଲା। ଏବେ ଆସିକି ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଆଉ ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ। ଆଉ ଆମର ମାନେ ଇଚ୍ଛା ଅଛି, ଆଳତୀ ଦେଖି ସାରିଲା ପରେ, ଆଳତୀ ସରିଲା ପରେ ଘରକୁ ଯିବୁ, ତେଣିକି ମାଆଙ୍କର ଇଚ୍ଛା। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ଭିତରକୁ ଯିବା, ଆଗେ ମାଆଙ୍କ ଦର୍ଶନ କରିବା। ମନ୍ଦିର ଭିତରେ ଆକ୍ଚୁଆଲି ଠାକୁରଙ୍କର ସେଠି ଭିଡ଼ିଓ ବନେଇ ହେବନି। ଯାହା ବାହାରୁ ଦେଖନ୍ତୁ ମନ୍ଦିର, ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ଚାଲନ୍ତୁ ଆମେ ସେଠି ବୁଲାବୁଲି କରିକି ଆସୁ, ତାପରେ ଆପଣମାନଙ୍କ ସହିତ କ'ଣ କରିବୁ, କ'ଣ ନାହିଁ, କୁଆଡ଼େ ଯିବୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଗୋଟେ ବଢ଼ିଆ ଟାଇମ୍ରେ ଆସି ମନ୍ଦିରରେ ପହଞ୍ଚିଥିଲୁ। ପୁରା ମାନେ ମନ୍ଦିରରେ ଆଳତୀ ହେଉଥିଲା। ଆଉ ଆଳତୀ ସରିଲା ପରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷା ପୁରା ମାନେ ନାଦିକି ପୁରା ଢାଳୁଛି ବର୍ଷା, ପୁରା ପାଣି ଠିଆ ହେଇ ପଡ଼ିଲାଣି ମନ୍ଦିର ସାମ୍ନାରେ ତଳେ ସେଠି। ଆଉ ଏଠି ଆମେ ପ୍ରସାଦ ଦେଲେ, ଆଳତୀ ସରିଲା। ଆଳତୀ ସରିଲା ପରେ ପ୍ରସାଦ ପାଇକି ଏଠି ବସିଛୁ। ବର୍ଷା ଛାଡ଼ିଲେ ଘରକୁ ଯିବୁ। ସମସ୍ତେ ବି ବସିଛନ୍ତି, ଯେଉଁମାନେ ବି ସବୁ ଥିଲେ ସମସ୍ତେ ବସିଛନ୍ତି। ଏଇଟା ମନ୍ଦିର ପଛପଟ, ଆଉ ଏଇଟା ସାଇଡ଼୍, ଆମେ ସବୁ ବସିଛୁ। ଆଉ ମୁଁ ବି ଏଠି ବସିଛି। ଏ ଦୁଇ ଜଣ ତାଙ୍କର ମୋବାଇଲରେ କ'ଣ ଦେଖୁଛନ୍ତି, ଟିଟି ଦେଖୁଛନ୍ତି ମୋବାଇଲରେ। ବର୍ଷା ଟିକେ ଟିକେ କମିଲାଣି। ଘଣ୍ଟେ ପାଖାପାଖି ବର୍ଷା ହେଲାଣି ନା? ଘଣ୍ଟେ ପାଖାପାଖି ବର୍ଷା ହେଲାଣି।
ଏଇଠି ଧଳା।
ତ ଆଉ କିଛି ବିଜୁଳି ଘଡ଼ଘଡ଼ି ବେଶୀ ନାହିଁ, ଖାଲି ଜଷ୍ଟ ଟିକେ ଟିକେ ମାରୁଛି, କିନ୍ତୁ ବର୍ଷାଟା ପୁରା ଜୋରେ ହେଇଛି। ଆଉ ବୋଧେ ମାଆଙ୍କର ଇଚ୍ଛା ଥିଲା ଆମେ ଯେ ଆଳତି ଦେଖୁ ବୋଲି ନା, ସେଇଥିପାଇଁ ବର୍ଷା ହେଲା। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲେ ବର୍ଷା ହେଲା।
ଧର ପିପି କାଇଁ, ଧର ପିପି, ଧର ପିପି, ପିପି, ପିପି।
ଏଠି ବାପ ଝିଅ ମିଶିକି ଆସିକି ଏଠି ମନ୍ଦିରରେ ପିମ୍ପୁଡ଼ି ଧରୁଛନ୍ତି।
ବସ।
ପିମ୍ପୁଡ଼ି ଚାଲୁଛନ୍ତି, ଏ ବାପ ଝିଅ ଦୁଇ ଜଣ ମିଶିକି ଧରୁଛନ୍ତି।
ମୁଣ୍ଡ ବାଜେ, ହଟି ମୁଣ୍ଡ ବାଜି।
ସେ ପୋକ ଧରତେ ଚାଲିଗଲା। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚୁଛୁ। ଟାଇମ୍ ଆସିକି ହେଇଗଲାଣି 9:15 ହେଇଗଲାଣି। ସେଠି ତ ସେ ମନ୍ଦିରରେ ବର୍ଷା ହେଲା, ଆଳତୀ ଟାଇମ୍ରେ ଆମେ ଯାଇ ପହଞ୍ଚିଲୁ। ତାପରେ ବର୍ଷା ହେଲା, ବର୍ଷା ସାରିଲା ପରେ, ଛାଡ଼ିଲା ପରେ ଆମେ ଆସିଲୁ ସେଠୁ ବାହାରିକି। ବାଟ ସାରା ଟିକେ ଟିକେ ବର୍ଷା ପକାଉଥିଲା। ଆଉ ତ କିଛି ଖାଇ ହେଲାନି କି କିଛି ଆଣି ହେଲାନି, ବର୍ଷା ଯେହେତୁ ପକାଉଥିଲା। ବାସ୍ ଖାଲି ଧରିକି ପଳେଇ ଆଇଲୁ କରାଟ କଲିଜା ଯେଉଁ ଚିକେନର, ତାକୁ ଆଣିକି ଘରେ ରୋଷେଇ କରିବୁ ବୋଲି ଧରିକି ପଳେଇ ଆସିଲୁ। ଆସିକି ବରପଦାରେ ଚାଉମିନ ଧରିକି ପଳେଇ ଆସିଲୁ। ଆଉ କ'ଣ ଟିକେ ଗ୍ରୋସରୀ କେତେଟା ବାକି ଥିଲା, ତାକୁ ବରପଦାରେ ନେଇକି ଆସିକି ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚୁଛୁ। ଯାହା ହଉ, ଘରେ ଆସିକି ପହଞ୍ଚିଲା ବେଳେ ମାମା ତାଙ୍କର ପୁରା ମସଲା ମସଲି ରେଡ଼ି କରିକି, ମାନେ ଅଲରେଡ଼ି ମସଲା କଷିଲେଣି। ଆଉ ସଙ୍ଗେ ସାଙ୍ଗେ ଆଣିକି ଚିକେନ୍ ଧୋଇକି, ମାନେ ସେ ଯେଉଁ କରାଟ କଲିଜା ତାକୁ ମାନେ ଧୋଇକି ଆଉ ଗୋଟେ କଡ଼େଇରେ ପୁଣି ତାକୁ ଟିକେ ମାନେ ଭଲ ଭାବରେ ତାକୁ ଟିକେ ସନ୍ତୁଳିକି ତାପରେ ତାକୁ କଷିବେ। ମୁଁ ଆଉ ମାନେ କିଛି ପ୍ରୋସେସ୍ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଏତେ ଜୋରେ ମୋତେ ମାନେ ଗରମ ତ ଗରମ ଯାହା ହେଉଛି, ବର୍ଷା ହେଇକି ବି ଯାହା ତ ଗରମ ହେଉଛି ହେଉଛି, ପୁରା ଟାୟାର୍ଡ଼ ଲାଗିଲାଣି। ମୁଁ ଯାଉଛି ଟିକେ ଧୁଆ ଧୁଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଗଲେ ଯାହା ମାନେ ରୋଷେଇବାସ କ'ଣ ହେଇଥିବ କ'ଣ ନାହିଁ ଦେଖିକି ଟିକେ ଖାଇକି ଆଗେ ରେଷ୍ଟ ନେବା। ଯାହା ଆସିଲା ବେଳେ ମାମା ତାଙ୍କର ତ ଯାହା ଯେମିତି ସବୁ ବନେଇ ବନା ଦେଇଥିଲେ। ଝିଅ ବି କିଛି ଖାଇନଥିଲା, ତାକୁ ଭୋକ ଲାଗିଲାଣି। ଆଉ ସେ ଚାଉମିନରୁ ସବୁ ଟିକେ ଟିକେ ଖାଇଦେଲୁ, ଖାଇ ଟିକେ ପାଣି ପିଇକି ଆସିଲି। ମାନେ ଶୋଷ ବି ଲାଗିଲାଣି ମୋତେ ଜୋରେ। ମାନେ କେଉଁଠି ମାନେ ଝିଅ ବି ରାସ୍ତା ଯାକର ମାନେ ସିଏ ପୁରା ଅଧା ଟାଇମ୍ ହିଁ ସିଏ ଶୋଇଛି, ଶୋଇ ପଡ଼ିଛି। ଯେହେତୁ ତାକୁ ତ କେଉଁଠି ଆଉ ମାନେ ଛାଡ଼ି ହେବନି ନା, ତାକୁ ଧରିକି ପୁରା କନଷ୍ଟାଣ୍ଟ ମୋତେ ଧରିକି ରହିବାକୁ ପଡ଼ୁଛି। ମାନେ ହାତ ବି ପୁରା ବିନ୍ଧା ହେଲାଣି। କେମିତି ଆସିକି ଘରେ ପହଞ୍ଚିବି ବୋଲି ଆଉ ମାନେ କିଛି ବୁଦ୍ଧି ବାଟ ଦିଶୁନି। ଯାହା ବି ହଉ, ଫାଇନାଲି ଯାଇଥିଲୁ ଟିକେ ବୁଲିବାଲିକି। ଆକ୍ଚୁଆଲି କିଛି କାମ ନଥିଲା, ଆମେ ବୁଲିବାକୁ ଯାଇଥିଲୁ। ତାପରେ ତାଙ୍କର ମାନେ ଗୋଟେ ବାହାଘର, ମୋ ସାଙ୍ଗର ମାନେ ଗୋଟେ ବାହାଘର ଅଛି ସୋମବାର ଦିନ, ତ ସେଥିପାଇଁ କିଛି ଗିଫ୍ଟ ଆଣିବାକୁ ଯାଇଥିଲୁ। ତାଙ୍କର ବି ଗୋଟେ ରିସେପସନ୍ ପାର୍ଟି ଅଛି ସଣ୍ଡେ ଦିନ, ତ କିଛି ଗିଫ୍ଟ ଆଣିବାକୁ ଯାଇଥିଲୁ। କିନ୍ତୁ କିଛି ବି ହେଇପାରିଲାନି, ବର୍ଷା କିଛି ବି କରେଇଦେଲାନି। ବାସ୍ ଏମିତି ଖାଲି ଗଲୁ ବୁଲାବୁଲି କରିକି। ବାସ୍ ଗୋଟେ ଜିନିଷ ବେଶୀ ଭଲ ଲାଗିଲା ପାପୁଲକୁ, ମାନେ ପାର୍କରେ ଯେଉଁ ସେ ଟିକେ ବୁଲିଲା, ତାକୁ ଟିକେ ବେଶୀ ଭଲ ଲାଗିଲା। ତାପରେ ମନ୍ଦିରରେ ମାନେ ମୁଁ କେବେ ଯେଉଁ ଦକ୍ଷିଣକାଳୀ ମନ୍ଦିରରେ ମୁଁ କେବେ ବି ମାନେ ଆଳତୀ ଟାଇମ୍ରେ ମୁଁ କେବେ ଯାଇନଥିଲି। ଯାହା ମାଆଙ୍କ ଇଚ୍ଛା ଥିଲା, ଯାଇକି ସେଠି ଟିକେ ବହୁତ ବଢ଼ିଆ ଲାଗିଲା। ଆଳତୀ ବହୁତ ବଢ଼ିଆ ସେ, ମୁଁ କେବେ ଦେଖିନଥିଲି, ବହୁତ ବଢ଼ିଆ ସେ ହେଲା। ଆଉ ସେଠି ଆଳତୀ ଦେଖିଲୁ, ଭୋଗ ମାନେ ପ୍ରସାଦ ପାଇକି ସେଠି କମ୍ ସେ କମ୍ ମାନେ ଘଣ୍ଟେ ପାଖାପାଖି ଟାଇମ୍ ଆମର ସେଠି ସେଇଠି ପଳେଇଗଲା। ଆଉ ଏମିତି ହେଇକି ଆସିକି ଏବେ ଆମେ ଘରେ ପହଞ୍ଚିଲୁ, 9:15 ହେଲାଣି। ସେ ଅଲରେଡ଼ି ତାଙ୍କର ହଜବେଣ୍ଡ ତାଙ୍କର ଆସିକି ନିଜେ ଧୁଆ ଧୁଇ କରିକି ଚିକେନ୍ ମାନେ ଯେଉଁ କରାଡ଼ କଲିଜା ମାମାକୁ ମାନେ ଦେଲେ। ମୁଁ ମାମାଙ୍କୁ କହିଲି, ତମେ ଯାଅ ଝିଅକୁ ଖୁଆଇବ, ମୁଁ ମସଲାଟା ଟିକେ ବାକି ଯେତିକି ଥିଲା ଟିକେ କଷିଦେଲି। ଆଉ ତାଙ୍କୁ ଏବେ କହିକି ଆସିଲି, ଆଉ ଯାହା ବାକି ଅଛି ତୁମେ ବନଉଥା, ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଆସିଲେ ଆଉ ଯାହା ଥିବ ମିଶି ମାସିକି ସବୁ କରିଦେବା। ଆଉ ମିଶି ମାସିକି କରିଦେଲେ କିଛି ଜଣାପଡ଼ିବନି। ଆଉ ଏମିତିରେ ବି ମାନେ ସମୟ ମିଶିକି ସବୁବେଳେ ଯାହା ବି କାମ ହୁଏ ମିଶି ମାସିକି କରିଦେଉ। ଆଉ ଦେଖିପାରୁଥିବେ ମୋ ମୁହଁର ମାନେ ଝାଳ କେବଳ ବୋହୁଛି, ପ୍ରବଳ ମାନେ ଗରମ ଗୁଳୁଗୁଳି ହେଉଛି। ହଉ, ମୁଁ ଏବେ ଚାଲିଲି। ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ କେଉଁଦିନ ପୋଷ୍ଟ କରିବି ମୁଁ ଜାଣିନି, ଏଡ଼ିଟିଂ କରିକି ମୋର କେଉଁଦିନ ମାନେ ବ୍ଲଗ୍ଟା ମୁଁ ପୋଷ୍ଟ କରିବି ସେଇଟା ମୋତେ ବି ନିଜେ ଜଣା ନାହିଁ, କାରଣ ଏବେ ତ ବର୍ଷା ପାଇଁ ନେଟୱାର୍କ ବହୁତ ସ୍ଲୋ ହେଉଛି, ଆଉ ଭିଡ଼ିଓ ବି ପୋଷ୍ଟ ହେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଉଛି। ତ କେଉଁଦିନ କ'ଣ ଏ ବ୍ଲଗ୍ଟା ପଡ଼ିବ, କେଉଁଦିନ ଆପଣମାନେ ଦେଖିବେ, ସେଇଟା ବି ମୁଁ ଜାଣିନି। ବାସ୍ ଏ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ଆଉ ଏ ବ୍ଲଗ୍ଟା ଯେଉଁଦିନ ବି ପୋଷ୍ଟ ହେବ, ଆପଣମାନେ ଦେଖିଲେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା। ତ ରହୁଛି, ନମସ୍କାର, ଟାଟା।